ଭଦ୍ରକ ଜିଲ୍ଲା ୭ଟି ଯାକ ବ୍ଲକରେ ବିଜୟ ପତାକା ଉଡ଼ାଇଲା ବିଜେଡି। ଏଥିସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନବନିର୍ବାଚିତ ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିବା ସହ ନାଏବ ସରପଞ୍ଚ ନିର୍ବାଚନ ମଧ୍ୟ ଶେଷ ହୋଇଛି। ତେବେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ବାଜିମାତ କରିବା ପରେ ସମସ୍ତ ବ୍ଲକ ସମ୍ମୁଖରେ ବିଜେଡି କର୍ମୀ ଓ ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇଛନ୍ତି। ଖବର ଅନୁଯାୟୀ, ଭଦ୍ରକ ଓ ଧାମନଗର ବ୍ଲକରେ ବିଜେଡି ସମର୍ଥିତ ସମିତି ସଭ୍ୟମାନେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇଥିବାରୁ ବିପକ୍ଷ କଂଗ୍ରେସ ଓ ବିଜେପି କେହି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭଦ୍ରକ ବ୍ଲକ ଅଧ୍ୟକ୍ଷା ଭାବେ ଉର୍ମିଳା ନାୟକ ଓ ଧାମନଗର ବ୍ଲକ ଅଧ୍ୟକ୍ଷ ଭାବେ ଶର୍ମିଷ୍ଠା ବେହେରା ଦାୟିତ୍ୱ ନେଇଛନ୍ତି। ତିହିଡ଼ି ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ଅବନ୍ତୀ ଦାସ ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଚାନ୍ଦବାଲିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତ ହେଉଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ମିନତୀ ସୁତାର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ବାସୁଦେବପୁର ବ୍ଲକରେ କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ନଗେନ୍ଦ୍ର ବିଶ୍ୱାଳ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଭଣ୍ଡାରୀପୋଖରୀ ବ୍ଲକରେ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତ ହେଉଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ସୁମତି ସେଠୀ ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବନ୍ତ ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ନିରଞ୍ଜନ ଘଡ଼ାଇ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାର ୫ଟି ବ୍ଲକ ଦଖଲ କରିଥିଲା। ତେବେ ଚଳିତ ଥର ଜିଲ୍ଲାର ସମସ୍ତ ବ୍ଲକ ଦଖଲ କରି ବିଜେଡି ରାଜନୀତି ମଇଦାନରେ ବାଜି ମାରିଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ମୋର ପ୍ରିୟ ବିଧାୟକ, ସିଏ ବହୁତ ପରିଶ୍ରମ କରି ସେ ଆମକୁ ଏ ପର୍ଯ୍ୟନ୍ତ ଆଣିଛନ୍ତି। ତାଙ୍କୁ ବି ମୋର ଧନ୍ୟବାଦ। ଆଉ ମୁଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ମୁଁ ସବୁବେଳେ ଲୋକଙ୍କ ପାଖକୁ ନେଇ ପହଞ୍ଚାଇବି, ଲୋକଙ୍କ ଦୁଃଖ ସୁଖରେ ଭାଗି ହେବି, ଜନତା ଜନାର୍ଦ୍ଦନଙ୍କ ସେବା କରିବି।
ସିଏ 28 ଖଣ୍ଡ ଭୋଟ ପାଇଲେ ଏବଂ ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ ସେ ମାତ୍ର 5 ଖଣ୍ଡ ଭୋଟ ପାଇକି ହାରିଯାଇଛନ୍ତି। ତେଣୁ ମୁଁ ଆମ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରି ତାଙ୍କୁ ଚେୟାରମ୍ୟାନ୍ ଭାବରେ 28 ଜଣ ସମିତି ସଭ୍ୟ ସପୋର୍ଟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ କାର୍ଯ୍ୟକ୍ରମ ସବୁ ଅଛି ଏବଂ ଗରିବ ଲୋକ, ଶ୍ରମିକ, କୃଷକ ସମସ୍ତଙ୍କ ପାଇଁ ଚେୟାରମ୍ୟାନ୍ ଏବଂ ଆମର ଯିଏ ସରପଞ୍ଚ, ସମିତି ସଭ୍ୟମାନେ ଜିତିଛନ୍ତି ସେମାନେ ବ୍ଲକ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସାଧାରଣ ଲୋକଙ୍କୁ ଯେଉଁ ବିଭିନ୍ନ ଯୋଜନା ଅଛି, ସାଧାରଣ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତା ପ୍ରତି ସଚେତନ ରହିବ ଏବଂ କାର୍ଯ୍ୟକ୍ରମ କରିବ।
ଯେଉଁ କାର୍ଯ୍ୟକ୍ରମଟା ଅଛି, ବିକାଶ ଧାରାକୁ ଆଗକୁ ବଢ଼େଇ ନେବେ ଏବଂ ପଞ୍ଚାୟତର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହୋଇ ସରିବ। ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ଜନସାଧାରଣ ସହିତ ରହିଛନ୍ତି, ଜନହିତରେ ରହିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।